ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ମାୟା ଓ ମମତାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ମାୟା ପଲ୍ଲବୀକୁ କହିବେ, ମୁଁ ଆଉ ତୋ ମୁହଁ ଚାହିଁବିନି, ଏଣିକି ଯେବେଠୁ ମୋ ଆଗକୁ ଆସିବୁ ମୁଣ୍ଡରେ ଓଢ଼ଣା ଢାଙ୍କିକି ଆସିବୁ। ତାପରେ ପଲ୍ଲବୀ କହିବେ, ମୁଁ ଏମିତି କ'ଣ କଲି ମାମା ଯେ ଆପଣ ମୋ ମୁହଁ ଦେଖିବେନି ବୋଲି କହୁଛନ୍ତି? ତାପରେ ମାୟା କହିବେ, ଆଉ ତୁ ଯଦି ଏସବୁ ନ କରୁ ତାହେଲେ ମୁଁ ବାଧ୍ୟ ହେଇକି ତୁ ମୋ ଆଖପାଖକୁ ଆସିବା ମାତ୍ରେ ହିଁ ମୋ ମୁଣ୍ଡରେ ଓଢ଼ଣା ଦେଇଦେବି। ଫ୍ରେଣ୍ଡସ୍, ଆଗକୁ ଏ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ରହିଛି? ଫ୍ରେଣ୍ଡସ୍, ସତରେ କ'ଣ ମାୟା ଦେଇଥିବା କଥା ପଲ୍ଲବୀ ରଖିବେ କି? ସତରେ ମାୟା କ'ଣ ପଲ୍ଲବୀର ମୁହଁକୁ ଚାହିଁବେନି କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ସତରେ ଆଦର୍ଶ ପାଇଁ ମାୟା କ'ଣ ଏସବୁ କଠୋର ହୋଇକରି ପଲ୍ଲବୀ ପାଇଁ ଷ୍ଟେପ୍ ନେଇଛନ୍ତି କି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍? ଆମକୁ କମେଣ୍ଟରେ ଲେଖି ଜଣାନ୍ତୁ। ଫ୍ରେଣ୍ଡସ୍, ଆଗକୁ ଏ କାହାଣୀରେ କ'ଣ ନୂଆ ଟ୍ୱିଷ୍ଟ ଆସିବ ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ମାୟା ଓ ମମତା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ ଫ୍ରେଣ୍ଡସ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦେବେ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ନିହାତି କରିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।